ବର୍ତ୍ତମାନର ବଡ଼ ଖବର ଏବଂ ବଡ଼ ଅପଡେଟ୍, ଦେଶରେ ଏପ୍ରିଲ ମାସର ତାତିର ପ୍ରକୋପ ଦେଖିବାକୁ ମିଳିଲାଣି, ଯାହା ସେ ବର୍ତ୍ତମାନ ବଡ଼ ଖବର ପହଞ୍ଚୁଛି। ତେବେ ସୂଚନା ଅନୁସାରେ ଗୋଟିଏ ପଟେ ଉତ୍ତର ଭାରତରେ 40 ଡିଗ୍ରୀ ତାତି ଜନଜୀବନକୁ ଅସ୍ତବ୍ୟସ୍ତ କରୁଥିବା ବେଳେ ଅନ୍ୟପଟେ ଦକ୍ଷିଣ ଭାରତରେ ଆରମ୍ଭ ହୋଇଯାଇଛି ପ୍ରାକ୍ ମୌସୁମୀ ବର୍ଷା। ଏପ୍ରିଲ ତାତିରେ ଜଳୁଛି ଉତ୍ତର ଭାରତ, ପାରଦ 40 ଡିଗ୍ରୀ ରହିଛି। ଦିଲ୍ଲୀ, ପଞ୍ଜାବ ଓ ରାଜସ୍ଥାନରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଦେଖିବାକୁ ମିଳିଥିବା ବେଳେ କେରଳ ଓ କର୍ଣ୍ଣାଟକରେ ଆରମ୍ଭ ହେଲା ପ୍ରାକ୍ ମୌସୁମୀ ବର୍ଷା। ଉତ୍ତରାଖଣ୍ଡରେ ଥଣ୍ଡା ପବନ ସହ ବର୍ଷା ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ ଉତ୍ତର ଭାରତର ସମତଳ ଅଞ୍ଚଳ, ବିଶେଷ କରି ଦିଲ୍ଲୀ, ଏନସିଆର, ହରିୟାଣା ଏବଂ ରାଜସ୍ଥାନରେ ପାରଦ 40 ଡିଗ୍ରୀ ପାଖାପାଖି ପହଞ୍ଚିଛି। ପ୍ରବଳ ଖରା ଯୋଗୁଁ ଲୋକଙ୍କୁ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ମୁମ୍ବାଇ ଏବଂ ଗୁଜରାଟ ଭଳି ପଶ୍ଚିମ ଉପକୂଳବର୍ତ୍ତୀ ସହରରେ ଗରମ ସାଙ୍ଗକୁ ପ୍ରବଳ ଗୁଳୁଗୁଳି ଲୋକଙ୍କ ଅସ୍ୱସ୍ତିକୁ ବୃଦ୍ଧି କରୁଛି। ଅନ୍ୟପଟେ ପାହାଡ଼ିଆ ରାଜ୍ୟ ଉତ୍ତରାଖଣ୍ଡରେ ମେଘୁଆ ପାଗ ସହ ହାଲୁକା ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।